କଠିନ ଅଧ୍ୟବସାୟ କେବେ ବିଫଳ ଯାଏନା, ଯାହାକୁ ପ୍ରମାଣିତ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇର ଚାଷୀ ବ୍ରଜବନ୍ଧୁ ସାହୁ। ଦୀର୍ଘଦିନ ହେବ ପଡ଼ିଆ ପଡ଼ିଥିବା ତାଙ୍କ ଜମିରେ କିଛି ଫଳ ଗଛ ଲଗାଇ ରୋଜଗାରର ବାଟ ବାହାର କରିଛନ୍ତି। ଉଦ୍ୟାନ କୃଷି ବିଭାଗରୁ କିଛି ଆମ୍ବ ଓ ନଡ଼ିଆ ଗଛ ଆଣି ଲଗାଇଥିଲେ। ପରେ ପିଜୁଳି, ଲେମ୍ବୁ, କଦଳୀ ବି ଲଗାଇ ଖାଲି ପଡ଼ିଥିବା ପଡ଼ିଆ ସମ୍ପୂର୍ଣ୍ଣ ସବୁଜିମା କରିଦେଇଛନ୍ତି। ଭଲ ରୋଜଗାର ବି ହେଉଛି। ବ୍ରଜବନ୍ଧୁ ନିଜର 3 ଏକର ଜାଗାରୁ 2 ଏକର ଜାଗାରେ ଉଦ୍ୟାନ ଆରମ୍ଭ କରିଥିଲେ, ଯେଉଁଥିରେ 40ରୁ ଉର୍ଦ୍ଧ୍ୱ ପ୍ରକାର ଚାଷ କରିଥିବା କହିଛନ୍ତି। କୂଅ ଆଉ ବୋରିଂ କରି ମୋଟର ସାହାଯ୍ୟରେ ପାଣି ଦେଇ ଗଛ ସବୁକୁ ବଡ଼ କରିଛନ୍ତି। ଏବେ ଏହି ସବୁ ଗଛରୁ ମାସିକ 1 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର କରୁଛନ୍ତି ବ୍ରଜବନ୍ଧୁ।
ମୁଁ ୟାକୁ 2 ଏକର, ବର୍ତ୍ତମାନ ସୁଦ୍ଧା 2 ଏକର 3 ବର୍ଷ 4 ବର୍ଷ ପାଖାପାଖି ଲାଗିଗଲାଣି ୟାକୁ। 4 ବର୍ଷର ୟାକୁ ସଫଳ ଭାବେ ମୁଁ ପରିଶ୍ରମର ଗଛ ଗୁଡ଼ାକ ଉତାରିଛି। ଏଥିରେ ବହୁତ ପ୍ରକାର ଗଛ ଉତାରିଛି। ଏ ଆମ୍ବ ଠାରୁ ଆମ୍ବ, ପଣସ, ସେପେଟା, ଲେମ୍ବୁ, ପିଜୁଳି, ଡାଳିମ୍ବ, ନଡ଼ିଆ, କଦଳୀଠୁ ଆରମ୍ଭ କରିକି ଯେତେ ପ୍ରକାର ଆ ଭିତରେ ଗଛ ଅଛି, ପ୍ରାୟ 50 ପ୍ରକାରର ଗଛ ଅଛି ଆ ଭିତରେ, ଫଳ ଗଛ। ତା ଭିତରେ କଦଳୀ ଗଛ ଏକ୍ସେସ୍ ପରିମାଣ ଗଛ ଲାଗିଛି, 1500 ଗଛ ଲାଗିଛି ନଡ଼ିଆ କଦଳୀ ଗଛ। ବାକି ନଡ଼ିଆ ଗଛ 200 ଲାଗିଛି। ଲେମ୍ବୁ ଗଛ ଆସି 100 ପରେ ଗଛ ଲେମ୍ବୁ ଗଛ ଅଛି। ଆଉ ସପୁରୀ ଗଛ 500 ପରେ ସପୁରୀ ଗଛ ଅଛି। ଆଉ ଆମ୍ବ ମଧ୍ୟ ଏଥିରେ ପ୍ରାୟ 60 ଏ ବର୍ଷ ଲାଗିଛି 60, ଆଗରୁ ଲାଗିଥିଲା ମଧ୍ୟ 60, 120 ଗଛ ଆମ୍ବ ବି ଲାଗିଛି। ବିଭିନ୍ନ ପ୍ରକାର ଭେରାଇଟିର ଗଛ ଅଛି ଆ ଭିତରେ। ମୁଁ ଆରମ୍ଭ କରିଛି, ମୋତେ ଦେଖିକି ବହୁତ ଲୋକମାନେ ମୋତେ ପଚାରୁଛନ୍ତି କେମିତି କରୁଛ, କ'ଣ କରୁଛ। ମୁଁ ମଧ୍ୟ କହୁଛି ଯେ ମୁଁ ଯେମିତି କରୁଛି ତୁମେ ସେମିତି କର, ଦେଖ ସଫଳ ନିଶ୍ଚିତ, ପରିଶ୍ରମ ମୂଲ୍ୟ ନିଶ୍ଚିତ ହିଁ ମିଳିବ।
ପରିଶ୍ରମର ଫଳ ଅତି ମଧୁର ଏବଂ ସଫଳ ମଧ୍ୟ, ଏଟାକୁ ପ୍ରମାଣିତ କରିଛନ୍ତି ମୋର ସାଙ୍ଗ ବ୍ରଜବନ୍ଧୁ ସାହୁ। ସିଏ ଏଠି ଅକ୍ଳାନ୍ତ ପରିଶ୍ରମ କରି ଯେତିକି ମଲ୍ଟି ଫାର୍ମ ହାଉସ୍ଟି କରିଛନ୍ତି, ଏଥିରେ ଆମ୍ବ ଅଛି, ପିଜୁଳି ଅଛି, ଲେମ୍ବୁ ଅଛି, କଦଳୀ ଅଛି, ଆଉ ସପେଟା ଅଛି, ଡାଳିମ୍ବ ଅଛି, ସପୁରୀ ଅଛି, ମାନେ ବିଭିନ୍ନ ପ୍ରକାରର ଗଛ ରଖି ମାନେ ଲଗେଇଛନ୍ତି। ଗଛ ଲଗେଇବା ସହିତ ପରିଶ୍ରମ କରି ଗଛର ଟ୍ରିଟମେଣ୍ଟ କରି ଏଥିରୁ ମଧ୍ୟ ଭଲ ରୋଜଗାର ବି କରୁଛନ୍ତି।
ପ୍ରତିଟି ଗଛରେ ଫଳ ଫଳି ହସୁଥିବା ଦେଖି ବ୍ରଜଙ୍କ ମନରେ କୃଷି କାର୍ଯ୍ୟ ଲାଗି ଆଗ୍ରହ ବଢ଼ିଛି। କେବଳ ସେତିକି ନୁହେଁ, ଏହା ପରିସରରେ ମାଛ ଚାଷ, ପରିବା ଚାଷ ବି କରିଛନ୍ତି ବ୍ରଜ। କ୍ୱିଣ୍ଟାଲ କ୍ୱିଣ୍ଟାଲ କଖାରୁ, ବାଇଗଣ, ଭେଣ୍ଡି ବି ବିକ୍ରି କରିସାରିଲେଣି ବ୍ରଜବନ୍ଧୁ। ତାଙ୍କର ଏହି ଫାର୍ମକୁ ମଧ୍ୟ ବିଭିନ୍ନ ଚାଷୀ ବୁଲିବାକୁ ଆସୁଛନ୍ତି। ବ୍ରଜବନ୍ଧୁଙ୍କୁ ଉଦ୍ୟାନ କୃଷି ବିଭାଗ ମଧ୍ୟ ସହଯୋଗର ହାତ ବଢ଼ାଇଛି। କଦଳୀ ଚାଷ, ଲେମ୍ବୁ ଚାଷରୁ ଚଳିତ ବର୍ଷ ଭଲ ରୋଜଗାର କରିଛନ୍ତି ବ୍ରଜ। ଆହୁରି ଏକରେ 2 ଏକର ଚାଷ ବଢ଼ାଇବାର ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି କୃଷି କ୍ଷେତ ଦେଖି ସମସ୍ତଙ୍କ ମନ ଲାଖିଯାଉଛି।
ମୁଁ ତ ଫିଲ୍ଡ ଯେତେବେଳେ ଯାଇଥିଲି, ବୋଧେ ଆପଣଙ୍କର ସେ ଆଗରୁ ଆମର ଆମ୍ବ ଏଇଟା କରିଥିଲେ, ତାପରେ ଆମର ଡ୍ରିପ୍ ଇରିଗେସନ୍ ଆମେ ଯେଉଁଟା କହୁଛେ ବୁନ୍ଦା ଜଳସେଚନ, ସେଟା ବି କରିଥିଲେ। ତାଙ୍କର ପାଖାପାଖି ଗୋଟେ ଜାଗାରେ ଆପଣଙ୍କର 3 ଏକର ଗୋଟେ କମ୍ପାକ୍ଟ ପ୍ୟାଚ୍ ଅଛି ଆପଣଙ୍କର, ଆଉ ପାଣି ସୁବିଧା ବି ଅଛି ଆପଣଙ୍କର। ଆଇଏଫ୍ଏସ୍ରେ ବି ଆମର ଯେଉଁଟା ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ସିଷ୍ଟମ୍ ଯେଉଁଟା, ସେଥିରେ ବି ଆମେ ତାଙ୍କୁ କହିଥିଲୁ ଆପ୍ଲାଏ କରିବା ପାଇଁ। ଆଉ ଆମର ଉଦ୍ୟାନ ବିଭାଗ ତରଫରୁ ତାଙ୍କର ନଡ଼ିଆ ଚାଷ, ଆମ୍ବ ଚାଷ ଏବଂ ଆପଣଙ୍କର ସ୍ପେଶିଆଲ୍ ଫ୍ରୁଟ୍ ସ୍ପେସିଫିକ୍ ସ୍କିମ୍ ଆମର ଯେଉଁଟା ଅଛି, ସେଥିରେ ଆପଣଙ୍କର କଦଳୀ ଚାଷ ପାଇଁ ତାଙ୍କୁ ବି କୁହାଯାଇଥିଲା କରିବା ପାଇଁ ଏବଂ ସେଥିମଧ୍ୟରୁ ଆମେ ଅଲରେଡ଼ି ତାଙ୍କୁ ଆମ୍ବ ଏବଂ ନଡ଼ିଆ ଦିଆହେଇଯାଇଛି। ଆଉ କଦଳୀ ଆପଣଙ୍କର ତାଙ୍କୁ ବି ସେ ଆଗ୍ରହ ଅଛନ୍ତି ଏବଂ ଆପ୍ଲାଏ ମଧ୍ୟ କରିଛନ୍ତି, ତେଣୁ ସେଇଟା ବି ସେ କଦଳୀ ଚାଷ କରିପାରିବେ। ଆଉ ଯେହେତୁ ତାଙ୍କର ସେଠି ଆପଣଙ୍କର ପୋଖରୀ ଅଛି, ବୋରୱେଲ୍ ଅଛି, ପାଣି ସୁବିଧା ଅଛି, ତେଣୁ ଏଇଟା ଗୋଟେ ଭଲ ଆପଣଙ୍କର ପ୍ୟାଚ୍ ଯେଉଁଟା ଆପଣଙ୍କର ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ସିଷ୍ଟମ୍ ପାଇଁ ଏଇଟା ଗୋଟେ ଶୋ ବ୍ୟାଚ୍ ବି ହେବ। ଯେହେତୁ ଆପଣଙ୍କର ବାଙ୍କୋଇ ଆମେ ଦେଖିବା ଯଦି ଆମର ପାଖାପାଖି ଯେଉଁ ଗୋଟେ ରୁଟ୍ର ପୁରା ବଡ଼ କୁମାରୀ ଆପଣଙ୍କର ଧଳାପଥର ମଝିରେ ଅବସ୍ଥିତ, ତେଣୁ ସେଇଟା ବି ରୋଡ଼ ସାଇଡ଼୍ରେ ଆମର ଯେକୌଣସି ଚାଷୀ ଭାଇମାନେ ସେ ରୋଡ଼ ଦେଇକି ଯାଆନ୍ତି, ସେମାନେ ବି ଦେଖିପାରିବେ ସେ ଜାଗାଟାକୁ। ସେଇଟା ବି ଆପଣଙ୍କର ଡିପାର୍ଟମେଣ୍ଟ ୱିଥ୍ ଆପଣଙ୍କର ଚାଷୀ ଭାଇଙ୍କ ପାଇଁ ଗୋଟେ ଭଲ ଶୋ ବ୍ୟାଚ୍ ହେଇପାରିବ ଏବଂ ସେଠୁ ବି ଚାଷୀ କିଛି ଶିଖିପାରିବେ।
ଜମି ପଡ଼ିଆ ନ ପକାଇ କୃଷି କାର୍ଯ୍ୟ କରି ଏଥିରେ ମନୋନିବେଶ କଲେ ଯେ ସଫଳତା ମିଳିବ, ତାହା ପ୍ରମାଣିତ କରିଛନ୍ତି ବ୍ରଜବନ୍ଧୁ। ଆଉ ଜଣେ ସଫଳ ଚାଷୀ ହେବା ସହ ଭଲ ଦୁଇ ପଇସା ରୋଜଗାର ବି କରିପାରିଛନ୍ତି। ବେଗୁନିଆରୁ ସଞ୍ଜିତ ସେଠୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।